ଆଜି ଭୁବନେଶ୍ୱରରେ ବସିବ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ନେଇ ଗଠିତ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକ। ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋକସେବା ଅମିତ ଶାହଙ୍କର ଆଜି 10ଟା ସମୟରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିଭଳି ଭାବରେ ଦୃଶ୍ୟ ବର୍ତ୍ତମାନ ସେଠାରେ ଦେଖୁଛନ୍ତି, କେତେ ନେତା କର୍ମୀ ସେଠାରେ ଉତ୍ସାହିତ ଅବସ୍ଥାରେ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, କାରଣ ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ।
ନିହାତି ଭାବରେ ମଧୁ କହିପାରିବା, ଇଏ ହେଉଛନ୍ତି ଗୃହମନ୍ତ୍ରୀ ଭାବରେ ଅମିତ ଶାହ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରୁଛନ୍ତି। କେବଳ ଓଡ଼ିଶା କାହିଁକି କହିପାରିବା, ଏଠି ପୂର୍ବାଞ୍ଚଳ ଯେଉଁ କାଉନସିଲ୍ ବୈଠକ ଅଛି ସେଠାରେ ମଧ୍ୟ ଏକ ଜରୁରୀ ବୈଠକ ଅଛି, ସେଠାରେ ଉପସ୍ଥିତ ରହିବେ। ଯାହା ବର୍ତ୍ତମାନ ଏୟାରପୋର୍ଟର ଦୃଶ୍ୟ ଦେଖିପାରୁଥିବେ, ପୁରା ଖଚାଖଚ ପୋଲିସ ଭରିକିରି ରହିଛନ୍ତି ଏବଂ ସୁରକ୍ଷାକୁ ନଜର ରଖି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆଜି ଯେଉଁ ବୈଠକ ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିଛି, ପାଖାପାଖି 10:30ରେ ଆସିବେ, ଏଠାରେ ଏୟାରପୋର୍ଟରେ ଉପସ୍ଥିତ ରହିବେ ଏବଂ 10:40ରୁ 2ଟା ପର୍ଯ୍ୟନ୍ତ ଯେଉଁ ଲୋକସଭା ଭବନରେ ବୈଠକ ଅଛି, ଯେଉଁ ପୂର୍ବାଞ୍ଚଳ କାଉନସିଲ୍ ବୈଠକ ଅଛି, ସେଠାରେ ବୈଠକ ହେବ, ଯେଉଁଥିରେ କି ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସେହିପରି 2ଟାରୁ ଆମର 4ଟାରୁ 6ଟା ପର୍ଯ୍ୟନ୍ତ ଆମର ଯେଉଁ ରହିଛି ସିଏ ସମର୍ଥନକୁ ନେଇକରି ଜନତା ମଇଦାନରେ ଏକ ସମ୍ବୋଧନ କରିବେ ଅମିତ ଶାହ। ତା ପରବର୍ତ୍ତୀ ସମୟରେ ରହିବ 6ଟାରୁ 7:30 ପର୍ଯ୍ୟନ୍ତ ଏକ ଘରୋଇ ହୋଟେଲରେ, ଏକ ହୋଟେଲରେ ରହିବ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି, ଯେଉଁଠାରେ କି ସମସ୍ତ ସାଂସଦ ଏବଂ ବିଧାୟକ ଏବଂ ଦଳୀୟ କର୍ମୀ, ଜିଲ୍ଲା ସଭାପତି ସେମାନେ ଉପସ୍ଥିତ ରହିବେ। ସେଟା ଦଳୀୟ କାର୍ଯ୍ୟକ୍ରମ ରହିଛି। ସେଠାରୁ ସେ ପୁରୀ ଗସ୍ତ କରିବେ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଇଏ ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଠାରେ କି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି। ଯେହେତୁ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି, ତାଙ୍କୁ ନଜର ରଖି ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି ଏବଂ ଗୃହମନ୍ତ୍ରୀ ଆସିବେ ଏଠାକୁ ଏବଂ ସେଥିପାଇଁ ଏୟାରପୋର୍ଟରେ ପୁରା ପୋଲିସ ମୁତୟନ ରହିଛନ୍ତି ଏବଂ ଏଠାରୁ କାରକେଡରେ ଯିବେ ଏବଂ ଲୋକସଭା ଭବନ ଯିବେ ଏବଂ ଲୋକସଭା ଭବନରେ ଯେଉଁ ବୈଠକ ରହିଛି, ଯେଉଁ ପ୍ରକାର ଆପଣ ସୂଚନା ଦେଉଥିଲେ ଯେ 50ଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ତା ସହିତ ରହିଛି ଏବଂ ଦଳୀୟ କାର୍ଯ୍ୟକ୍ରମ ସିଏ ସମର୍ଥନ ସାରା ଦେଶରେ।
ନିହାତି ଭାବରେ ଦୁଷ୍ମନ୍ତ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଅମିତ ଶାହଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ବିମାନବନ୍ଦର ପରିସରରୁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।